ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ବ୍ରଜରାଜନଗର ଅଞ୍ଚଳର ୱାଇ ସତ୍ୟନାରାୟଣଙ୍କ ଘରୁ ଗତ 18 ତାରିଖରେ ହୋଇଥିବା ଚୋରି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କା, ସୁନା ଗହଣା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ବ୍ରଜରାଜନଗରର ଶଙ୍କର ଦାସ ବୟସ 18, ଅରବିନ୍ଦ ସାଇସ୍ ବୟସ 18, ପୁରୁଣା ବସ୍ତିର ସୁରଜ ମଣ୍ଡଳ ବୟସ 28 ବୋଲି ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଗତ 18 ତାରିଖ ରାତିରେ ବ୍ରଜରାଜନଗରର ହିଲଟପ୍ କଲୋନୀର ୱାଇ ସତ୍ୟନାରାୟଣ ଓ ତାଙ୍କ ପରିବାର ଲୋକେ ଘରେ ଶୋଇଥିବା ବେଳେ କିଛି ଚୋର ପଶି ଆସି ସେମାନେ ଶୋଇଥିବା ଘରୁ ବାହାରୁ ବନ୍ଦ କରିଦେଇଥିଲେ। ଏହାପରେ ଆଉ ଏକ ଘରେ ଥିବା ଆଲମାରିକୁ ଭାଙ୍ଗି ସେଥିରୁ ଏକ 2 ଲକ୍ଷ ଟଙ୍କାର ସୁନା ହାର, ସୁନା ପାଉଁଜି ଲୁଟି ନେଇ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଦିନ ସକାଳୁ ପଡ଼ୋଶୀଙ୍କ ସହାୟତାରେ ସତ୍ୟନାରାୟଣ ନିଜେ ବନ୍ଦ ଥିବା ଘରର କବାଟକୁ ଖୋଲିବା ପରେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଏନେଇ ବ୍ରଜରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ସହ ଚୋରିରେ ସମ୍ପୃକ୍ତ ଶଙ୍କର, ଅରବିନ୍ଦ ଏବଂ ଜଣେ ନାବାଳକକୁ ଅଟକ ରଖି ପଚରା ଉଚରା କରୁଥିଲେ। ଏହାପରେ ସେମାନେ ଚୋରି କରିଥିବା ସ୍ୱୀକାର କରିବା ସହ ଝାରସୁଗୁଡ଼ା ପୁରୁଣା ବସ୍ତିର ସୁରଜ ପାଖରେ ବିକ୍ରି ହୋଇଥିବା ପ୍ରକାଶ କରିଥିଲେ। ଏହାପରେ ସୁରଜ ଠାରୁ ସମସ୍ତ ସୁନା ଗହଣା ଜବତ କରିବା ସହ ନାବାଳକଙ୍କୁ ବାଲ ସ୍ୱାଧାର ଗୃହକୁ ପଠାଯାଇଥିବା ବେଳେ ଅନ୍ୟ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏବେ ରିସେଣ୍ଟଲି 19 ତାରିଖରେ, 19/4ରେ ଗୋଟେ ଘଟଣା ଆମ ପାଖକୁ ଆସିଥିଲା ଯେ ଡେପୁଟି ମ୍ୟାନେଜର ଯିଏ MCL ଅଛନ୍ତି ଭି ୱାଇ ସତ୍ୟନାରାୟଣ ବୋଲି, ତାଙ୍କର ସେ ସ୍ୱାମୀ ସ୍ତ୍ରୀ ସେମାନେ ଶୋଇଥିଲା ବେଳେ ରାତିରେ ତାଙ୍କ ଘର ବନ୍ଦ ଥିଲା ଅବସ୍ଥାରେ ଘର ଭିତରୁ ଚୋରି ହେଇଛି। ଏବଂ ସନ୍ଦେହ ଘଟଣାଟା ଯେଉଁଟା ଏଇଟା କେମିତି କ'ଣ ହେଇଛି, ଆମେ ଅନୁମାନ କଲୁ ଯେ ନିଶ୍ଚିତ ଭାବରେ ସ୍କାଇଲାଇଟ୍ ଭିତରେ ପଶିକିରି ଏଟା ହେଇଛି, ଆଉ ନହେଲେ ଭିତର ପଟୁ ତାହେଲେ ଚୋରି କେମିତି ହେଲା? ପ୍ରଥମେ କଥାଟା ଆମେ ସତ୍ୟ ବୋଲି ଭାବୁନଥିଲୁ, ଯେ ଭାବୁଥିଲୁ ଯେ ନାଇଁ, ଏଇଟା ବୋଧେ ସତ୍ୟ ନୁହେଁ। କିନ୍ତୁ ଘଟଣାରେ ମୋଡ଼ ବଦଳିଲା ଏବଂ ଆମେ ଦେଖିଲୁ ଯେ ସେଥିରେ ଆମେ ତ ସେଟା ଘଟଣା ତଦନ୍ତ କଲାବେଳେ ଆମେ ଜାଣିଲୁ ଯେ ଗୋଟେ ହେଉଛି ଅରବିନ୍ଦ ସାଇସ୍ ବୋଲି ଗୋଟେ ପିଲା, ତାକୁ ଆମେ ସନ୍ଦେହ ହେଲା, କାରଣ ସେ ଆଗରୁ ଥରେ ଗାନ୍ଧୀ ଛକର ଗୋଟେ ମଧ୍ୟ ସେମିତି ସ୍କାଇଲାଇଟ୍ ଭଙ୍ଗା କେସ୍ରେ ଥିଲା। ତେଣୁ ଆମେ ତା ଉପରେ ୱାଚ୍ ରଖିଥିଲୁ ଏବଂ ଗତକାଲି ରାତିରେ ତାର ସାଙ୍ଗ ଶଙ୍କର ଦାସ, ସୁରଜ ମଣ୍ଡଳ ଏବଂ ଆଉ ଜଣେ ପିଲା ଯିଏ ଚାଇଲ୍ଡ ଅଛି, ତେଣୁ ଏମାନେ ଚାରିଜଣ ମିଶିକିରି ଏଟାକୁ ତା ଦେହରେ ପ୍ଲାନ୍ କରି ସେ ଘରକୁ ପଶିଥିଲେ ଏବଂ ଗୋଟେ ବଡ଼ ସୁନା ହାରଟେ ଏବଂ ପିଲାଙ୍କର ସୁନାର ବଳା ଆଉ ଟଙ୍କା ଏମିତି ସେ ଚୋରି ହେଇଥିଲା। ତ ଏଣ୍ଟାୟାର ପ୍ରପର୍ଟି ବର୍ତ୍ତମାନ ଆମର ରିକଭରି ହେଇଛି। ଏ ସମ୍ପର୍କରେ ବ୍ରଜରାଜନଗର ଥାନା କେସ୍ ନମ୍ବର 108 ଅଣ୍ଡର ସେକ୍ସନ୍ 457, 380, 34ରେ କେସ୍ ହେଇଥିଲା ଏବଂ ତଦନ୍ତରେ ବର୍ତ୍ତମାନ ସମସ୍ତେ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ମୁଁ ବିଶେଷ ଭାବରେ ସବ୍ ଇନ୍ସପେକ୍ଟରକୁ ଏ କୃତିତ୍ୱ ଯାଉଛି, କାରଣ ଯେଉଁ ପ୍ରଦ୍ୟୁମ୍ନ ସ୍ୱାଇଁ, ସବ୍ ଇନ୍ସପେକ୍ଟର ବ୍ରଜରାଜନଗର, ରିସେଣ୍ଟଲି ମଧ୍ୟ ସେ ପ୍ରଶଂସିତ ହେଇଛନ୍ତି ଡିଜିପିଙ୍କ ଦ୍ୱାରା। ତାଙ୍କର ନିଜର ଇଣ୍ଟେଲିଜେନ୍ସରୁ ଏଇଠିକି ସେ ଧରିପାରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ବଧାଇ ଜଣାଉଛି ଯେ ତାଙ୍କ ନିଜର ପର୍ସନାଲ ଇନିସିଏଟିଭ୍ ନେଇ ଯେଉଁ ତାଙ୍କର ପୋଲିସ କାର୍ଯ୍ୟଦକ୍ଷତା ଦେଖେଇଛନ୍ତି, ସେ ନିଶ୍ଚୟ ସାଧୁବାଦ ତାଙ୍କୁ ମୁଁ ଜଣାଇବା।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଅଭିୟାନ ସମାଚାର।